ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଆନନ୍ଦରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଯେମିତି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୋର ପଢ଼ାଇ ଦେଇଥିଲି ଚମ୍ପାରନ ଆନ୍ଦୋଳନ ଓ ଖେଡ଼ା ଆନ୍ଦୋଳନ, ତ ଠିକ୍ ସେହିପରି ଭାବରେ ହିଷ୍ଟ୍ରିର ଆମେ ଆଜି ମୋର ଏଇ ଥାର୍ଡ଼ ଭିଡ଼ିଓରେ ପଢ଼ିବା ଅହମଦାବାଦ ଲୁଗା କାରଖାନା ଆନ୍ଦୋଳନ ଓ ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ଠିକ୍ ଅଛି? ତ ଫ୍ରେଣ୍ଡସ୍ ମାନେ, ପଢ଼ିବା ଆଗରୁ ଆପଣମାନେ ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଆପଣମାନେ ନିଜ ପେନ୍ ବାହାର କରି ଲେଖିବା ଆରମ୍ଭ କରନ୍ତୁ, ନୋଟ୍ କରିବା ଆରମ୍ଭ କରନ୍ତୁ। ଦେଖ, ଅହମଦାବାଦ ଲୁଗା କାରଖାନା ଆନ୍ଦୋଳନ ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ କହିଦେଉଛି ଯେ ଆମ ଭାରତର ସବୁଠୁ ବେଶୀ ଲୁଗା ଯେଉଁ ଉତ୍ପାଦନ ହୁଏ, କପଡ଼ା ଯେଉଁ ଶାଢ଼ୀ ବାଡ଼ି ଆସେ, ପିନ୍ଧିବା ବସ୍ତ୍ର ସବୁ ପ୍ରାୟ ଗୁଜୁରାଟ ରାଜ୍ୟରୁ ଆସିଥାଏ। ଆଉ ଗୁଜୁରାଟ ରାଜ୍ୟରେ ଅହମଦାବାଦ ସହର ଅବସ୍ଥିତ। ତ ସେ ଟାଇମ୍ରେ, ସେ ଟାଇମ୍ ମାନେ ହେଉଛି ଏଇଟା ଇଂରେଜ ସରକାର ଯେତେବେଳେ ଭାରତରେ ଶାସନ କରୁଥିଲେ ସେ ଟାଇମ୍ର କଥା। ଗୁଜୁରାଟର ଅହମଦାବାଦର ଲୁଗା କଳ ଗୁଡ଼ିକରେ ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିଦେବାକୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଲହର ସୂତ୍ରପାତ ହୋଇଥିଲା। ଦେଖ, ଯେମିତି ଯଦି ଆପଣଙ୍କ ଘରରେ କେହି ରେଲୱେ କିମ୍ବା ଆମ ଏଇ ଯେଉଁ MCL ଏସବୁ କୋଇଲାରୀ କୋଲ୍ ଲାଇନ୍ରେ ଯଦି କେହି ଜବ୍ କରୁଛନ୍ତି, ତ ଆପଣମାନେ ତାଙ୍କୁ ନିଶ୍ଚୟ ପଚାରିବେ ଯେ ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୌକରିରେ ମାନେ ଯେମିତି ଦୁର୍ଗା ପୂଜା ହେଲା, ଦଶହରା ହେଲା, ଏସବୁ ଟାଇମ୍ରେ ବୋନସ୍ ମିଳେ, ଦିୱାଲିରେ ବୋନସ୍ ମିଳେ, କୌଣସି ପର୍ବପର୍ବାଣୀ ଥିଲେ ବୋନସ୍ ମିଳେ। ତ ଠିକ୍ ସେହି ସମୟରେ ମଧ୍ୟ ଯେଉଁ ଲୁଗା କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କୁ ବୋନସ୍ ମିଳୁଥିଲା। ଠିକ୍ ଅଛି? ତ ଅଚାନକରୁ ସେମାନଙ୍କ ସେଇ ବୋନସ୍କୁ ପ୍ରତ୍ୟାହାର କରାଗଲା, ଦିଆଗଲା ନାହିଁ। ତ ସେଥିପାଇଁ ଶ୍ରମିକମାନଙ୍କ ମଧ୍ୟରେ ଏବଂ ଲୁଗା କାରଖାନାର ମାଲିକମାନଙ୍କ ମଧ୍ୟରେ କଲହ ଲାଗି ରହିଥିଲା। ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଲହ ଲାଗିଥିଲା, କାହିଁକି ନା ସେମାନେ ସେ ଯେଉଁ ଭତ୍ତାକୁ ଆପଣମାନେ ବୋନସ୍ କହିପାରନ୍ତି, ସେଇଟା ଦେଉନଥିଲେ ସେଥିପାଇଁ। ତ ଗାନ୍ଧିଜୀଙ୍କ ନେତୃତ୍ୱରେ ସେଠାରେ ଅହିଂସା ଉପାୟରେ, ମୁଁ ବାର ବାର କହିବି, ଗାନ୍ଧିଜୀଙ୍କ ନେତୃତ୍ୱରେ ଅହିଂସା, ଅହିଂସା କ'ଣ? ଅତି ଶାନ୍ତିର ସହିତ, ଶୃଙ୍ଖଳାର ସହିତ ଯେଉଁ ଆନ୍ଦୋଳନ ହୋଇଥାଏ ସେଇଟା ହେଉଛି ଅହିଂସା। ତ ପୁଣି ଥରେ ଗାନ୍ଧିଜୀ ନେତୃତ୍ୱ ନେଲେ ଏହି ଯେଉଁ ଅହମଦାବାଦ ଲୁଗା କାରଖାନା ଆନ୍ଦୋଳନରେ। ଗାନ୍ଧିଜୀଙ୍କ ନେତୃତ୍ୱରେ ସେଠାରେ ଅହିଂସା ଉପାୟରେ ଆନ୍ଦୋଳନ ଚାଲିଲା ଏବଂ ସେ ନିଜେ ଅନଶନ ଆରମ୍ଭ କଲେ। ସେ ଫାଷ୍ଟ କ'ଣ କଲେ? ଅନଶନ ମାନେ ବିନା କିଛି ଖାଇ ପିଇ ସେ ସେଠି ବସିଗଲେ ରୋଡ଼ ରାସ୍ତାରେ। ମାଲିକମାନଙ୍କୁ ସେ କହିଲେ, ଆଜ୍ଞା, ଗରିବ ଲୋକମାନେ, ଆମ ଭାଇମାନେ, ଶ୍ରମିକମାନେ, ଆପଣମାନେ ଦୟାକରି ଦିଅନ୍ତୁ। ତ କିଛି ବୁଝାବୁଝି କଲେ, ତାର ଫଳ କ'ଣ ହେଲା ଦେଖ, ଦେଖିବା, ଆଗକୁ ଆସନ୍ତୁ ଆପଣମାନେ। ତ କଳକାରଖାନାର ମାଲିକମାନେ ଏହି ଆନ୍ଦୋଳନରେ ଭୟଭୀତ, କାହିଁକି ନା ଦେଖ, ଶ୍ରମିକମାନେ ଯଦି ଗୋଟିଏ ଦିନ ପାଇଁ ଛୁଟି କରିଦେବେ, ଶ୍ରମିକମାନଙ୍କ ପାଇଁ ଦେଶ ଚଲିଥାଏ, କୃଷକମାନଙ୍କ ପାଇଁ ଦେଶ ଚଲିଥାଏ। ଯଦି ଆପଣ ଗୋଟେ 100 କୋଟିର ମାଲିକ ବି ହେଇଥାନ୍ତୁ, ଗୋଟେ ପ୍ଲାଣ୍ଟ ଆପଣ ଗୋଟେ କଳକାରଖାନା ଖୋଲିଛନ୍ତି, ଗୋଟେ ମଣିଷ ଖୋଲିଛି କଳକାରଖାନା, ସେଠି 100 କୋଟିର ମାଲିକ ସେ, କିନ୍ତୁ ଯଦି ତା କଳକାରଖାନାକୁ ଶ୍ରମିକ ନ ଆସିବେ କାମ କରିବା ପାଇଁ, ତ ସେଇ କଳକାରଖାନା କିଛି ମୂଲ୍ୟର ରହିବ? ମୂଲ୍ୟର ରହିବନି। ତ ଯଦି ଶ୍ରମିକମାନେ ଏତେ ଜୋରରେ ଯଦି ହରତାଲ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଯଦି ସେମାନେ କାମ କରିବା ବର୍ଜନ କରିଦେଉଛନ୍ତି, ତ ମାଲିକ ସବୁ ପଇସା ନଷ୍ଟ ହେଇଯିବ, ତା ବ୍ୟବସାୟ ନଷ୍ଟ ହେଇଯିବ। ସେଥିପାଇଁ ଶ୍ରମିକମାନଙ୍କୁ ବହୁତ ଜଲ୍ଦି, ମାଲିକମାନଙ୍କୁ ବହୁତ ଜଲ୍ଦି ଶୁଣିବାକୁ ପଡ଼ିଲା ଶ୍ରମିକମାନଙ୍କ କଥା। ଆଉ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ଗାନ୍ଧିଜୀ ଆସିଯାଇଥିଲେ ଏହି ଆନ୍ଦୋଳନରେ ଯୋଗ ଦେବା ପାଇଁ। ଗାନ୍ଧିଜୀ ଆସିଯାଇଥିଲେ, ଯାହା କୃଷକମାନଙ୍କ ପାଇଁ ବହୁତ ଗୋଟେ ପ୍ଲସ୍ ପଏଣ୍ଟ ହେଇଥିଲା। ସେମାନେ ଏହି ଆନ୍ଦୋଳନରେ ଅଧିକ ସୁବିଧା ମଧ୍ୟ ପାଇପାରିଲେ ଗାନ୍ଧିଜୀ ଆସିବା ଦ୍ୱାରା। ତ କଳକାରଖାନାରେ ମାଲିକମାନଙ୍କ ଏହି ଆନ୍ଦୋଳନରେ ଭୟଭୀତ ହୋଇ, କଳକାରଖାନାର ମାଲିକମାନେ ଏହି ଆନ୍ଦୋଳନରେ ଭୟଭୀତ ହୋଇ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏ ଯେଉଁ ଦେଉଥିଲେ ବୋନସ୍, ଯେଉଁ ତାଙ୍କ ଭତ୍ତା ଦରମା, ସେଥିରେ ସେମାନେ 35% ଭାବି ନେଇଯାଅ, ଯଦି ଗୋଟିଏ ଶ୍ରମିକକୁ, ଏଇଟା ଦେଖ ଲେଖା ହେଇଛି 20, 35 ଭାଗ ବୃଦ୍ଧି କରାଗଲା।
କାହିଁକି? ଯଦି ଶ୍ରମିକମାନେ କାମ କରିବାକୁ ନ ଆସିବେ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ କୋଟି ଟଙ୍କାର ବି ମାଲିକ କାହିଁକି ନା ହେଇଥାନ୍ତୁ, କିନ୍ତୁ ଯଦି ଶ୍ରମିକ କାମ କରିବାକୁ ନ ଆସୁଛି, ସେସବୁ ନଷ୍ଟ ହେଇଯିବ। ତ ସେଥିପାଇଁ ଏମାନଙ୍କ କଥା ଶୁଣିବାକୁ ପଡ଼ିଥିଲା, ମାଲିକମାନଙ୍କୁ ଶ୍ରମିକମାନଙ୍କ କଥା ଶୁଣିବାକୁ ପଡ଼ିଥିଲା ଓ ସେମାନେ ଶୁଣିଲେ ଓ ଶେଷରେ ସେମାନେ କହିଲେ, ଆମେ 35 ଭାଗ ବୃଦ୍ଧି କରିବୁ, ଏଥିରେ ସମ୍ମତି ହେଲେ। ତ ଏହି ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ, ଏହି ଆନ୍ଦୋଳନ ସଫଳ ହେଲା, ଲୋକମାନଙ୍କ ମନରେ ଗାନ୍ଧିଜୀ ବହୁତ ଭଲ ଭାବରେ ଜିଣିଗଲେ। ଜାଣିପାରିଲେ ଲୋକମାନେ ଯେ ଆମେ ଯଦି ଶାନ୍ତି ଦ୍ୱାରା ବି କିଛି କରିବା ତ ନିଶ୍ଚିତ ଭାବେ ଏହା ସଫଳ ହେଇପାରିବ। ତ ଏହି ହିସାବରେ ଏହି ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀ ଜନସାଧାରଣ, ଜନସାଧାରଣ ମାନେ ପବ୍ଲିକ, ଶ୍ରମିକ ଲୋକ ଯେ କହିବି ହଉ, ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ। ସତ୍ୟାଗ୍ରହ ମାନେ ହେଉଛି ସତ୍ୟ ପ୍ରତି ଆଗ୍ରହ। ମୁଁ ଆଗ ଭିଡ଼ିଓରେ କହିଥିଲି, ପୁଣି ଥରେ କହୁଛି, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ। ସତ୍ୟ ଓ ଅହିଂସା ମହାତ୍ମା ଗାନ୍ଧୀଙ୍କର ଦୁଇଟି ସଫଳ ଅସ୍ତ୍ର କହିବି ଥିଲା। ଶ୍ରଦ୍ଧା ଓ ସମ୍ମାନ ଆଣିପାରିଥିଲେ। ଯଦି ଆପଣ ଗୋଟିଏ ମଣିଷ ସହିତ ବହୁତ ସ୍ନେହ ସହିତ, ଅତି ଆଦର ସହିତ, ବହୁତ ବିନମ୍ର ଭାବ ସହିତ ଆପଣ ଯଦି କଥା ହେଉଛନ୍ତି, ସେ ମଣିଷ ମଧ୍ୟ ଆପଣଙ୍କ ସହିତ ବହୁତ ଭଲ କଥା ହେବ। ଆପଣ ଯଦି କୌଣସି କାମକୁ ଶାନ୍ତି ସହିତ କରୁଛନ୍ତି ତ ନିଶ୍ଚିତ ଭାବେ ତାହାର ଯଦି ଆପଣଙ୍କୁ କେହି ଲାଗୁଛି ଆଉ ଆପଣ ଯଦି ତାଙ୍କୁ ଲାଗିଲେ ତ କିଛି ଏଥିରେ ଡିଫରେନ୍ସ ନାହିଁ। ଯଦି ଆପଣଙ୍କୁ କେହି ଲାଗୁଛି, ଆପଣ ଚୁପ୍ ରୁହନ୍ତୁ, ସେ ନିଶ୍ଚୟ ସେ ତାର ପଶ୍ଚାତାପ କରିବ, ସେ ନିଜ ଭୁଲଟା ଜାଣିପାରିବ। ଆମେ ଯଦି ଆମକୁ କିଏ ମାରିଲା, ଆମେ ବି ତାକୁ ମାରିବା, ତ ତାର ଆମ ଭିତରେ କିଛି ଡିଫରେନ୍ସ ରହିବନି। ଯେମିତି ଗୋଟେ କୁକୁର ଆମକୁ କାମୁଡ଼ିଲା, ତାମାନେ କ'ଣ ଆମେ ଯାଇକି କୁକୁରକୁ କାମୁଡ଼ିବା? ନାଇଁ ଆଜ୍ଞା, ଏଇଟା ବହୁତ ବହୁତ ଭୁଲ କଥା। ତ ସେ କୁକୁର ସେଥିପାଇଁ କାମୁଡ଼ିଲା, ଆମେ ଥୋଡ଼ି ନା କୁକୁର, ଆମେ କୁକୁର ନୁହେଁ, ଆମେ ଗୋଟେ ମଣିଷ, ଜୀବଜଗତର ସର୍ବଶ୍ରେଷ୍ଠ ପ୍ରାଣୀ। ତ ଆମକୁ ପ୍ରମାଣ କରିବା ଅଛି ଆମେ କାହିଁକି ପ୍ରାଣୀ, ଭଗବାନ ଆମକୁ କାହିଁକି ମଣିଷର ଜୀବନ ଦେଇଛି। ତ ସେଇଟାକୁ ସେ ପ୍ରମାଣ କରିବା ପାଇଁ ସେଇ ଜିନିଷର ମହତ୍ତ୍ୱ ବହୁତ ଭଲରେ ବୁଝିଥିଲେ ଓ ତାହା ପାଳନ କରିବା ପାଇଁ ଶ୍ରମିକମାନଙ୍କୁ, ଜନସାଧାରଣଙ୍କୁ କହୁଥିଲେ ବାରମ୍ବାର। ତ ଦେଖ, ପ୍ଲେଗ୍ ବୋନସ୍। ପ୍ଲେଗ୍ ଗୋଟିଏ ବେମାର, ଗୋଟିଏ ରୋଗ। ଯେମିତି ଏବେ କରୋନା ମହାମାରୀ ଚାଲିଛି, ସେମିତି ସେ ସମୟରେ ପ୍ଲେଗ୍ ବୋନସ୍। ପ୍ଲେଗ୍ ହେଉଛି ମୂଷାମାନଙ୍କ ଦ୍ୱାରା ଗୋଟିଏ ରୋଗ ହେଉଥିଲା ପ୍ଲେଗ୍। ତ ସେ ପ୍ଲେଗ୍ ବୋନସ୍ କ'ଣ ଦେଖ, ଆମେ ଦେଖିବା। ଗୁଜରାଟର ଅହମଦାବାଦ ଠାରେ ଥିବା ଲୁଗା ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା। ଦେଖ, ଏମିତି ଗୋଟେ ସମୟ ହେଇଥିଲା ଯାହା ପ୍ଲେଗ୍ ମହାମାରୀ ଆସିଥିଲା, ଲୋକମାନଙ୍କୁ ହେଉଥିଲା। ତ ସେ ସମୟରେ ଲୁଗା କାରଖାନାରେ, ଅହମଦାବାଦର ଲୁଗା କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କୁ ସେଇ କଳକାରଖାନାର ମାଲିକମାନେ ପ୍ଲେଗ୍ ବୋନସ୍ କହିକି ଗୋଟେ ଭତ୍ତା ଦେଉଥିଲେ। ଯେଉଁ ପ୍ଲେଗ୍ ସମୟରେ ଯେଉଁ ଭତ୍ତା ଦେଉଥିଲେ, ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। ଏଇ କଥାକୁ କୁହାଯାଇଛି। ଠିକ୍ ଅଛି। ତ ଏହା ଥିଲା ଅହମଦାବାଦ ଲୁଗା କାରଖାନାର ଆନ୍ଦୋଳନ ବିଷୟରେ। ତ ପ୍ଲିଜ୍ ଆପଣମାନେ ଟିକେ ନୋଟ୍ କରନ୍ତୁ, ସ୍କ୍ରିନସଟ୍ ମାରିଲେ ସ୍କ୍ରିନସଟ୍ ମାରି ଦିଅନ୍ତୁ, କିନ୍ତୁ ଆପଣମାନେ ମୁଁ ଚାହିଁବି ଯେ ଆପଣମାନେ ପେନ୍ ପେପରରେ ଲେଖି ନୋଟ୍ କରନ୍ତୁ। ତ ଦେଖ, ଏବେ ଆସିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। 1919 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଗାନ୍ଧିଜୀ ଏପର୍ଯ୍ୟନ୍ତ ଦୁଇ ତିନିଟି ଯେତେ ବି ଆନ୍ଦୋଳନ କରିଥିଲେ, ସବୁ ଥିଲା ରାଜ୍ୟସ୍ତରୀୟ, ଗୋଟିଏ ଅଞ୍ଚଳବାସୀ ପାଇଁ ଥିଲା। କିନ୍ତୁ ରାଓଲତ ଆଇନ ଥିଲା ପ୍ରଥମ ଜାତୀୟ ସ୍ତରୀୟ, ପୁରା ଭାରତୀୟରେ ସେହା ବିସ୍ତାରିତ ହୋଇସାରିଥିଲା। ତ ଏହା କାହିଁକି ହେଇଥିଲା ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ଓ ମିତ୍ର ଶକ୍ତିକୁ ବିପୁଳ ସାହାଯ୍ୟ ଓ ସମର୍ଥନ ଦେଇଥିବା ଭାରତୀୟମାନେ ଯୁଦ୍ଧ ପରେ ରାଜନୈତିକ ଦାବିଗୁଡ଼ିକ ହାସଲ କରିନପାରି ନିରାଶ ହୋଇଥିଲେ। ତେଣୁ ସମ୍ଭାବ୍ୟ ବିଦ୍ରୋହ ଆଶଙ୍କାରେ ଇଂରେଜ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ କଠୋର ଆଇନ ପ୍ରଣୟନ କରାଯାଇଥିଲା। ଦେଖ, ଇଂରେଜ ସରକାର ବହୁତ ଚାଲାକ ଥିଲେ। ସେ କ'ଣ କରିଥିଲେ? ଆମ ଭାରତୀୟମାନଙ୍କୁ କହିଥିଲେ ଯେ ତୁମେ ଆମକୁ ସମର୍ଥ କର, ମାନେ ଆମ ସାହାଯ୍ୟ, ଆମର ଏ ସୈନ୍ୟମାନଙ୍କ ସହିତ ମିଶି ଆମ ସହିତ ଯୁଦ୍ଧ କର, ଆମକୁ ଜିତାଅ, ଆମେ ତୁମର ଦାବି ଯାହା ବି ରହିବ ଆମେ ପୂରଣ କରିବୁ। ମାନେ ଗୋଟେ କଥା ଦେଇକି ଗୋଟେ ଛଲ କରିଦେଇଥିଲେ ଭାରତୀୟମାନଙ୍କର ସହିତ। ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ରଶକ୍ତି ମାନେ ଆମ ଯେଉଁ ଭାରତୀୟମାନେ ସୈନ୍ୟମାନେ ଥିଲେ, ତାଙ୍କୁ କୁହାଯାଇଥିଲା, ଭାରତର ଯେତେ ଲୋକ ଥିଲେ ସମସ୍ତଙ୍କୁ କୁହାଯାଇଥିଲା ଯେ ଆପଣମାନେ ଯଦି ଆମକୁ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ଆମେ ବି ସାହାଯ୍ୟ କରିବୁ। କିନ୍ତୁ ଏହାର ଠିକ୍ ବିପରୀତ ହେଇଥିଲା। ରାଓଲତ ହେଉଛନ୍ତି ଇଂରେଜମାନଙ୍କର ଜଣେ। ସେ କ'ଣ କରିଥିଲେ? ଗୋଟେ କମିଟି ଗଠନ କରିଥିଲେ। ଆଉ ଯିଏ ମାନେ କିଛି ଦୁଷ୍ଟାମି କଲା, ମାନେ ବିଦ୍ରୋହ କଲା ତାଙ୍କ ଆଇନ ନିୟମ ବିରୋଧରେ, ତାଙ୍କୁ ଦଣ୍ଡ ଦିଆଯାଉଥିଲା, କଠୋର ଦଣ୍ଡ ଦିଆଯାଉଥିଲା। ତା ବିରୋଧରେ ଯେଉଁ ମଣିଷ ମାନେ ତାଙ୍କ ନିୟମର ବିରୁଦ୍ଧରେ ଯାଉଥିଲା, ତାଙ୍କୁ କଠୋର ଆଇନ ଦିଆଯାଉଥିଲା, କଠୋର ଦଣ୍ଡ ମଧ୍ୟ ଦିଆଯାଉଥିଲା। ତ ଆପଣମାନେ ନୋଟ୍ କରି ନିଅନ୍ତୁ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। କାହିଁକି ଇଂରେଜ ସରକାର ଗୋଟେ ଭୁଲ କରିଛନ୍ତି, ସେ ତାଙ୍କ ହାତରେ କ୍ଷମତା ଅଛି। ୟା ମାନେ ଏଇଟା ନୁହେଁ ଯେ ଆପଣ ଜଣଙ୍କ ମଣିଷ ପାଖରେ ଯଦି ରାଜାକୁ ଯଦି ଗୋଟେ କ୍ଷମତା ଦିଆ, ସେ ଯାହା ପାରିବ ତାହା କରିବ, ବହୁତ ଭୁଲ କଥା। ସେ କ'ଣ କରୁଥିଲେ? ବିନା ବିଚାରରେ, ବିନା ଭୁଲରେ ଯାହାକୁ ପାରିବେ ତାହାକୁ ମାନେ ରାଓଲତ ସରକାର, ଇଂରେଜ ସରକାର ଗିରଫ କରିଦେଉଥିଲେ, ଦଣ୍ଡ ଦେଉଥିଲେ, କାରାଗାରରେ ଭରି ଦେଉଥିଲେ। ତ ଏଇଟା ବହୁତ ଭୁଲ କଥା ଥିଲା। ତ ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତ ଯଦି ଯେତେ ଅନ୍ୟାୟ ତ ହେଉଥିଲା ଭାରତୀୟମାନଙ୍କ ସହିତ, କିନ୍ତୁ ଜରୁରୀ ଅଧିକ ଅନ୍ୟାୟ ହେଇ ଚାଲିଲା, ତ ଲୋକମାନେ ସହ୍ୟ କରିପାରିନଥିଲେ ଓ ଧୀରେ ଧୀରେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ, ବହୁତ ଦଣ୍ଡ ଭୋଗିଥିଲେ, ବହୁତ ଅସୁବିଧା ହେଇଥିଲେ ସମସ୍ତଙ୍କର। ତ ଦେଖ, 1919 ମସିହାରେ ମାର୍ଚ୍ଚ 18 ତାରିଖରେ ଏହି ଆଇନ ଗୃହୀତ ହେଇଥିଲା। କେବେ? ଏଇଟା ସର୍ଟ କ୍ୱେଶ୍ଚନଟି ଆସିବ, ଆପଣମାନେ ନୋଟ୍ କରିନିଅନ୍ତୁ। 1919 ମସିହା ମାର୍ଚ୍ଚ 18 ତାରିଖ ଦିନ ଏହି ଆଇନ ଗୃହୀତ ହେଇଥିଲା। କେବେ? 1919 ମସିହା ମାର୍ଚ୍ଚ 18 ତାରିଖ। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣସତ୍ୟାଗ୍ରହ ଆରମ୍ଭ କରିଥିଲେ। କିଏ? ଗାନ୍ଧିଜୀ ଏହି ନିୟମ ବିରୋଧରେ, ଏହି ଆଇନ ବିରୋଧରେ ଏକ ଗଣ, ଗଣ ମାନେ ହେଉଛି ଲୋକ, ଆପଣମାନେ ଯଦି ଜାଣିନାହାନ୍ତି ନୋଟ୍ କରିନିଅନ୍ତୁ, ଗଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। କ'ଣ? ଗଣ ସତ୍ୟାଗ୍ରହ ଯେଉଁ ଆନ୍ଦୋଳନ ପୁଣି ଥରେ ଆରମ୍ଭ କରିଥିଲେ। ଠିକ୍ ଅଛି। ତ ଦେଖ, 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଲ ପାଳନ କରାଯାଇଥିଲା। ଯେମିତି ଏବେ ବି ଷ୍ଟ୍ରାଇକ୍ ବନ୍ଦ ହୁଏ, ପେଟ୍ରୋଲ ରେଟ୍ ବଢ଼ିଗଲା, ଡିଜେଲ ରେଟ୍ ବଢ଼ିଗଲା, ଚାଷୀମାନେ ଷ୍ଟ୍ରାଇକ୍ କରୁଛନ୍ତି, ତ ଠିକ୍ ସେ ସମୟର ଲୋକମାନେ ମଧ୍ୟ ଏମିତି 1919 ମସିହା ଏପ୍ରିଲ 6 ତାରିଖ ଦିନ ହରତାଲ କରିଥିଲେ ଦେଶବ୍ୟାପୀ, ପୁରା ସାରା ଦେଶରେ। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ ପରେ ଛାଡ଼ି ଦିଆଯାଇଥିଲା। କ'ଣ ହେଲା? ଯଦି ଗାନ୍ଧିଜୀ ନେତୃତ୍ୱ ନେଉଥିଲେ, ଗାନ୍ଧିଜୀ ମ୍ୟାନ୍ ଲୋକଟା ଥିଲେ, ତ ଯଦି ଯିଏ ଲିଡର ଅଛି ତାକୁ ଯଦି ନେଇଯିବେ ଇଂରେଜମାନେ, ତ ନିଶ୍ଚିତ ଭାବେ ଆନ୍ଦୋଳନ କୋହଳ ହେବ, ଆନ୍ଦୋଳନରେ କୋହଳ ଦେଖାଯିବ। କାହିଁକି ଆପଣଙ୍କ ଲିଡରକୁ ଯଦି ଗିରଫ କରି ଦିଆଗଲା, ତ ବାକି ଲୋକମାନଙ୍କୁ ନେତୃତ୍ୱ କରିବ କିଏ? ସେମାନେ ପଛକୁ ହିଁ ଚାଲିଯିବେ। ତ ସେଇଟା ଇଂରେଜ ସରକାର ଛଲ ଥିଲା, ସେଇଟା ତାର ପ୍ଲାନ୍ ଥିଲା, ଯୋଜନା ଥିଲା। ତ ଏହି ପ୍ଲାନ୍ ଦ୍ୱାରା ସେ କ'ଣ କଲେ? ଏପ୍ରିଲ 9 ତାରିଖ, କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଏଇଠି ତିଆରି ହେଇଯିବ। 1909, ସରି, 1919 ମସିହା ଏପ୍ରିଲ 9 ତାରିଖ ଗାନ୍ଧିଜୀଙ୍କୁ ରାଓଲତ ସରକାର କେବେ ଗିରଫ କରିଥିଲେ? ତ କେବେ ଗିରଫ କରିଥିଲେ? 1919 ମସିହା ଏପ୍ରିଲ 9 ତାରିଖ ଦିନ ଗିରଫ କରିଥିଲେ। ଓ କ'ଣ କରିଥିଲେ ସେ? ଯେତେବେଳେ ମାନେ ଆନ୍ଦୋଳନ ଟିକେ କୋହଳ ହେଲା, ଗାନ୍ଧିଜୀଙ୍କୁ ପୁଣି ଛାଡ଼ି ଦେଇଥିଲେ। ତ ଏଇଟା ଥିଲା ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ରାଓଲତ ଆଇନ କ'ଣ ଥିଲା? ଯେ ଏମାନେ ବିନା ଭୁଲରେ, ବିନା କିଛି ଭୁଲରେ ଯାହାକୁ ବି କାରାଦଣ୍ଡରେ ପୂରେଇ ଦେଉଥିଲେ, ଜେଲ୍ ଦେଉଥିଲେ, ଅତି କଠୋର ଦଣ୍ଡ ଦେଉଥିଲେ। ତ ପିଲାମାନେ, ଯେମିତି ଆପଣଙ୍କୁ ମୁଁ ଆଜି ଏ ମୋ କ୍ଲାସ୍ରେ, ଏଇ ଭିଡ଼ିଓରେ ମୁଁ ବତେଇ ଦେଇଛି ଅହମଦାବାଦ ଲୁଗା କାରଖାନା ଓ ଆଉ ଗୋଟେ ଏଇଟା ରାଓଲାତ ଆଇନ। ତ ଠିକ୍ ନେକ୍ସଟ କ୍ଲାସ୍ରେ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଓ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯିବାର ତାଙ୍କର ପରିଭ୍ରମଣ ବିଷୟରେ ପଢ଼ା ହେବ। ତ ପିଲାମାନେ, ମୁଁ ଯାହା ବି ପଢ଼ଉଛି, ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରନ୍ତୁ। ସ୍କ୍ରିନସଟ୍ ମାରିଲେ ମୋବାଇଲରେ ରହିଯିବ, କିନ୍ତୁ ତାହା ଯଥେଷ୍ଟ ହେବ ନାହିଁ। ତ ମୁଁ ଆପଣଙ୍କୁ ପୁଣି ଥରେ କହିବି ଯେ ଆପଣମାନେ ଗୋଟିଏ ନୋଟ୍ ତିଆରି କରନ୍ତୁ। ସେ ନୋଟ୍ରେ ପ୍ରତିଟି ମୁଁ ଯାହା ଲାଇନ୍ ଲେଖିଛି ଲେଖନ୍ତୁ ଆଉ ତାହାକୁ ରଖନ୍ତୁ ଆଉ ବାର ଦୁଇ ତିନି ଥର ପଢ଼ିକି ରଖନ୍ତୁ। ଯେ ଆପଣ ଯଦି ଗୋଟେ, ମୁଁ ଯେମିତି ଦେଖ ଏଇଠି ତିନି ଚାରିଟି ପ୍ରକାର ମାର୍କର ୟୁଜ୍ କରୁଛି, କାହିଁକି ନା ଦେଖିବାକୁ ଆଟ୍ରାକ୍ଟିଭ୍ ଥିଲେ, ନୋଟ୍ ଯଦି ବହୁତ ଭଲ ଥିଲେ ସାଫ। ଆଉ ଗୋଟେ କଥା କହିବି, ହ୍ୟାଣ୍ଡ ରାଇଟିଂ କ୍ଲିଅର୍ କ୍ଲିଅର୍ ଲେଖନ୍ତୁ, ସାଫା ସାଫା ଲେଖନ୍ତୁ। ଯେଉଁ ଯିଏ କରେକ୍ସନ୍ କରିବେ ତୁମ ଖାତା, ବୁଝିଲ, ସେ ବି ଦେଖିକି ବହୁତ ଇମ୍ପ୍ରେସ୍ ହେଇଯିବା କଥା ଯେ ପିଲାର ହ୍ୟାଣ୍ଡ ରାଇଟିଂ ବହୁତ ଠିକ୍ ଅଛି, ଲେଖା ଶୈଳୀ ବହୁତ ଭଲ ଅଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ମାର୍କ ମିଳିବ। ତ ଆପଣମାନେ ଆପଣଙ୍କ ନୋଟ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଭଲରେ ତିଆରି କରନ୍ତୁ, ଯଦ୍ୱାରା ଆପଣଙ୍କୁ ପଢ଼ିବାରେ ସୁବିଧା ହେବ, ପଢ଼ିବାକୁ ମନ ଲାଗିବ। ତ ଆଜିର କ୍ଲାସ୍ରେ ମୁଁ ଏତିକିରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।